Jay Jagannath, welcome to Ekamra Academy. ଆଜି ଦେଖିବା ପିଲାମାନେ, ବାୟୋଲୋଜି କ୍ଲାସ୍ 1 ରହିବ, ସାଇନ୍ସ ଜିକେ, ଯେଉଁଟା ସବୁ ଏକ୍ଜାମ୍ରେ ପ୍ରାୟ 1 ଆଣ୍ଡ 2 ମାର୍କ ଆସେ। ତ ସାଇନ୍ସ ଜିକେ ଆଜି ଦେଖିବା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ ରୁହେ। ଓକେ, ଅପକମିଂ ଯାହା ବି ଏକ୍ଜାମ୍ ଅଛି, RI, ARI, Amin, OSSC, OSSSC, ସବୁ ଏକ୍ଜାମ୍ ପାଇଁ ସାଇନ୍ସ କୋଶ୍ଚିନ୍ ଆସେ 1 ଆଣ୍ଡ 2 ମାର୍କ। ତ ସାଇନ୍ସର ଆଜି ନିହାତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଆଣ୍ଡ ସାଇନ୍ସ ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏନଭାୟରମେଣ୍ଟ ବି ରୁହେ, ବଟ୍ ଆମେ ଦେଖିବା ଆଜି ବାୟୋଲୋଜି କୋଶ୍ଚିନ୍। ଓକେ, ତ ନିହାତି ତା ଉପରେ ଦେଖିବା, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ତ ଫର୍ଷ୍ଟ କୋଶ୍ଚିନ୍ ଯେଉଁ ଯିବା, then total number of bone found in man. Okay, ମଣିଷ ଶରୀରରେ କେତେଟା ହାଡ଼ ଟୋଟାଲ, ମାନେ ବୋନ୍ ମାନେ ହାଡ଼ ଟୋଟାଲ ଦେଖାଯାଏ? ଓକେ, ମଣିଷ ଶରୀରରେ ଟୋଟାଲ 206 ବୋନ୍ ଦେଖାଯାଏ। ଓକେ, ଆପଣମାନେ ସମସ୍ତେ ଜାଣିଥିବେ, ଆର ଆନ୍ସର ହେଉଛି 206। ଓକେ, ତ ଯେଉଁମାନେ ବି 206 ବୋଲି କହୁଛନ୍ତି, ସରି, 206, ସେମାନଙ୍କ ଆନ୍ସର କରେକ୍ଟ ଅଛି। ଓକେ, ସୋ ଆର ଆନ୍ସର ହେଉଛି 206। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାନେ ଆମ ଶରୀରରେ ଟୋଟାଲ ମଣିଷ ଦେହରେ 206, 206 ଖଣ୍ଡ ହାଡ଼ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, total number of bone found in child, ମାନେ ଛୋଟ ଛୁଆମାନଙ୍କ ଶରୀରରେ କେତେଟା ଟୋଟାଲ ହାଡ଼ ଦେଖାଯାଏ? ଯେମିତି ଆମେ ମେନ୍ ଟୋଟାଲ ଦେଖିଲେ 206 ଖଣ୍ଡ ହାଡ଼, ସେମିତି ମାନେ ଆମର ଛୁଆମାନଙ୍କ ଶରୀରରେ ଟୋଟାଲ ଦେଖାଯାଏ, ସାଙ୍ଗମାନେ ଦେଖନ୍ତୁ, ଟୋଟାଲ ପିଲାମାନେ ଦେଖାଯାଏ 306 ଖଣ୍ଡ ହାଡ଼। ଓକେ, 306 ଖଣ୍ଡ ହାଡ଼ ଟୋଟାଲ ଦେଖାଯାଏ ଯେତେବେଳେ ଆମେ ଛୁଆ ହେଇଥାଉ। ବଟ୍ ଯେବେ ଆମେ ଆମ ଗ୍ରୋଥ ହୁଏ, ଆମ ବୋନ୍ ସବୁ ଜଏଣ୍ଟ ହୁଏ ଆଣ୍ଡ ଆମେ ଆମ ବୋନ୍ ବି ମାନେ ସେଠି ଜଏଣ୍ଟ ହେଇକି ସେଟା 300ରୁ 206 ବନିଯାଏ। ଓକେ, ସୋ ଆମ ଶରୀରରେ ଛୁଆ ବେଳେ ସମସ୍ତଙ୍କ ଶରୀରରେ ପ୍ରାୟ 300 ଖଣ୍ଡ ହାଡ଼ ଦେଖାଯାଏ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, Number of bone found in skull, ମାନେ ଆମ ଖପୁରୀରେ ଟୋଟାଲ କେତେଟା ବୋନ୍ ଦେଖାଯାଏ? Okay, skull in the sense ଆମ ଖପୁରୀ, ଆମ ଖପୁରୀରେ ଟୋଟାଲ 8ଟି ବୋନ୍ ଦେଖାଯାଏ। ଓକେ, 8ଟି ବୋନ୍ ଦେଖାଯାଏ ଆମ ଖପୁରୀରେ। ଓକେ, ତ ଟୋଟାଲ ବୋନ୍ 8ଟି। ଓକେ, ଟୋଟାଲ ବୋନ୍ 8ଟି। Okay, option A is the correct answer. ତ ଆମ ଖପୁରୀରେ ଟୋଟାଲ 8ଟି ବୋନ୍ ଦେଖାଯାଏ। ଓକେ, ନୋଟ୍ କରନ୍ତୁ ଆପଣ। ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, Digestion started in men from which part of our body? ମାନେ जो ଆମର ଡାଇଜେସନ ହୁଏ, ଓକେ, ଆମ ଯାହା ଖାଉ ପାଚନ ପ୍ରକ୍ରିୟାରେ ସେଟା ଡାଇଜେସନ ହୁଏ। ତ ଡାଇଜେସନ ଷ୍ଟାର୍ଟିଂ ପାର୍ଟ କୋଉଟା ବଡିର? ଡାଇଜେସନ ଷ୍ଟାର୍ଟିଂ ପାର୍ଟ ହେଉଛି ଆମ ମାଉଥ, because ଆମ ମାଉଥରେ ଆମେ ଯେତେବେଳେ ଟିଥରେ ସେଟାକୁ ବିଲକୁଲ ଖାଇବା, ଯେମିତି କୁହନ୍ତି ଯେ ଚୋବେଇ ଚୋବେଇ ଖାଇବ, ତ ଚୋବେଇବା ଟାଇମରେ ହିଁ ଆମ ଡାଇଜେସନ ଷ୍ଟାର୍ଟ ହେଇଯାଇଥାଏ। So digestion started in men from which part of our body? It is mouth. So option C is the correct answer. Answer ହେଉଛି ମାଉଥ ପିଲାମାନେ। ଓକେ, ସୋ answer mouth. Okay, option C is the correct answer. ଆପଣ ସମସ୍ତେ ଏଇଟା ନୋଟ୍ ଡାଉନ୍ କରନ୍ତୁ, because ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ରିପିଟ୍ ହୁଏ ଏକ୍ଜାମରେ। Okay, so option C is the correct answer. Okay, next slide, pH of human blood, ମାନେ ଆମ ରକ୍ତର pH level କେତେ? ଆମ ରକ୍ତର pH level friends 7.4। Okay, 7.4 ହେଉଛି ଆମ ବ୍ଲଡର pH। Okay, pH value ରହୁଛି ଯେଉଁଥିରେ ଆମେ ଏସିଡିକ୍ କି ବେସ୍ ଆମେ ଗୋଟେ ଜିନିଷ ଜାଣିପାରୁ। ସୋ pH value ଯେଉଁଟା ବ୍ଲଡର, ଯେହେତୁ ଆମେ ବାୟୋଲୋଜି ଡିସ୍କସ୍ କରୁଛନ୍ତି, ତ pH value is important. ଆଉ ମୁଁ pH ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ବି ନେଇ ଆସିବି। So pH value of blood is 7.4. Okay, note down କରିବେ ନିହାତି। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ ଯେଉଁଟା ରହିବ, the enzyme found in saliva is, saliva enzyme ମାନେ ସାଲାଇଭା ଆମ ଟିଥରେ ଆମେ ଯାହା ବି ଖାଉ ସାଲାଇଭା ମିଶିକି ସେଟା ଡାଇଜେସନ ହୁଏ ଖାଇବା। ବଟ୍ ସାଲାଇଭାରେ କୋଉ ଏନଜାଇମ୍ ଯୋଉଟା ତାକୁ ଡାଇଜେସନ କରିବାରେ ବେଶୀ ହେଲ୍ପ କରେ? ସାଲାଇଭାରେ ଏନଜାଇମ୍ ଦେଖାଯାଏ pachytillin. Okay, so option B is the correct answer. Answer ହେଉଛି ପାଚିଟିଲିନ୍। ଆପଣ ସମସ୍ତେ ଜାଣିଥିବେ କିଛି କିଛି କ୍ୱେଶ୍ଚିନ୍, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ସେମାନେ ନୋଟ୍ ଡାଉନ୍ କରିପାରିବେ। ଓକେ, ଆଣ୍ଡ ଯାହା ଆଉ କିଛି ଯଦି ଡାଉଟ୍ ରହୁଛି ସେଟା ବି ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ ଆପଣ। Okay, so option B is the correct answer. It is pachytillin. Okay, ସାଲାଇଭାରେ ପାଚିଟିଲିନ୍ ଦେଖାଯାଏ।
ଓକେ, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Saliva secreted from mouth digest, जो ସାଲାଇଭାଟା ଆମର ପାଟିରୁ, ଯୋଉଟା ସାଲାଇଭା ଇନ୍ the sense ଲାଳ, ପାଟିରୁ ଲାଳ ଯୋଉ ବାହାରି ପଡ଼େ, ଆମେ ଯେତେବେଳେ ଭଲ ଖାଇବା କିଛି ଦେଖିଦେଉ ସେଠୁ ପାଟିରୁ ଲାଳ ବାହାରି ପଡ଼େ। ଓକେ, ତ ସାଲାଇଭା ଯୋଉ ସିକ୍ରେଟ୍ ହେଉଛି ମାଉଥରୁ ସେଟା ଡାଇଜେଷ୍ଟ କାହାକୁ କରୁଛି? It digest starch. Okay, ଯେମିତି ଆମର ଖାଇବା ରୁହେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, ସେମିତି ଷ୍ଟାର୍ଚ ବି ଗୋଟେ ରୁହେ ଯୋଉଟା ଆମ ସାଲାଇଭା ଆସେ ସେଟା ଷ୍ଟାର୍ଚକୁ ଡାଇଜେସନ୍ କରେ। So option B is the correct answer. Okay, ଦେଖନ୍ତୁ ଆର ଆନ୍ସର ହେଲା ଅପସନ୍ ବି। ଅପସନ୍ ବି ରେ କ'ଣ ଅଛି? It is starch. Okay, starch. Option B is the correct answer. Okay, next slide ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Colour of skin depends on which factor ବା ଡ୍ୟାସ୍ ବି ଏକ୍ଜାମରେ ଆସିପାରେ। ଓକେ, କଲର, ଆମ ସ୍କିନ୍ର କଲର ଡିପେଣ୍ଡ କରେ ମେଲାନିନ୍। ଆପଣ ଛୁଆବେଳେ ଯେତେବେଳେ ସାଇନ୍ସ କିଛି ପଢ଼ିଥିବେ ଦେନ୍ ଜାଣିଥିବେ ଯେ ମେଲାନିନ୍ ଉପରେ ବିଲକୁଲ ଆମର ବଡ଼ିର କଲର, କିଏ ଗୋରା କିଏ କଳା କିଏ ସାବନିଆ, ଏଇଟା ବିଲକୁଲ ମେଲାନିନ୍ ଉପରେ ଡିପେଣ୍ଡ କରେ। ସୋ ଆନ୍ସର ହେଉଛି it is melanin. Okay, melanin. Option D is the correct answer. Melanin ଯାହା ଦେହରେ କମ୍ ଅଛି ସିଏ ହ୍ୱାଇଟ୍ ଦେଖାଯାଏ, ମେଲାନିନ୍ ଯାହା ଦେହରେ ଅଧିକା ଅଛି ସେ ବ୍ଲାକ୍ ଦେଖାଯାଏ। ଓକେ, ମେଲାନିନ୍ ଯୋଗୁଁ ହିଁ, because A question ହିଁ ଏକ୍ଜାମରେ ଆସେ, ସାଇନ୍ସ କୋଶ୍ଚିନ୍ ଏ ଟାଇପ୍ର ହିଁ ଆସେ। ସୋ ମେଲାନିନ୍ କଲର୍ ମାନେ ଫ୍ୟାକ୍ଟର ଯୋଗୁଁ ଆମ ସ୍କିନ୍ର କଲର୍ ବ୍ଲାକ୍ ୟା ହ୍ୱାଇଟ୍ ୟା ଯେଉଁ ବି କଲର୍ ଦେଖାଯାଏ, it's totally depend upon melanin. Okay, next ଦେଖିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ। Largest organ of human body, ଆମ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଅର୍ଗାନ କୋଉଟା? ଆମ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଅର୍ଗାନ ହେଉଛି ଆପଣ ସମସ୍ତେ ଜାଣିଥିବେ it is skin. Because ଦେଖନ୍ତୁ ସ୍କିନ୍ ଆମ ଶରୀରରେ ପୁରା ଶରୀର ସାରା ବ୍ୟାପିକି ଅଛି। Okay, that's why largest organ of human body is skin. Okay, ଯଦି ଏଠି କ୍ୱେଶ୍ଚିନ୍ ଆସିଥାନ୍ତା largest gland, okay, largest gland of human body, okay, largest gland ଯଦି ଆସିଥାନ୍ତା then it is liver. Okay, liver. But largest organ ଯେହେତୁ ଆସିଛି, ଆପଣ କ୍ୱେଶ୍ଚିନ୍ ପଢୁଥିବେ ଲାର୍ଜେଷ୍ଟ ଅର୍ଗାନ ଆସିଛି, ସେଥିପାଇଁ ଆନ୍ସର ହେଉଛି ସ୍କିନ୍। ଓକେ, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। The hardest part of human body, ମାନେ ଆମ ହ୍ୟୁମାନ୍ ବଡିର ସବୁଠୁ ହାର୍ଡ ପାର୍ଟ କୋଉଟା? It is enamel, ଯୋଉଟା ଟୁଥ୍ ପାଖରେ ଦେଖାଯାଏ, ମାନେ ଆମ ଦାନ୍ତ ପାଖରେ ଅଛି। ସୋ ଆନ୍ସର ହେଉଛି enamel. Option C is the correct answer. Okay, option C is the correct answer. So hardest part of human body is enamel. ଆପଣ ଯଦି ଲେଖୁନାହାନ୍ତି ସେଟା ନୋଟ୍ ଡାଉନ୍ କରିନିଅନ୍ତୁ। ଓକେ, because ନିହାତି ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଏକ୍ଜାମ୍ ଯାହା ଅଛି। ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Part of eye used during eye donation, ଯେତେବେଳେ I donate କରାଯାଏ, ଜଣେ I donation କରେ, ଦେନ୍ ତାର ପୁରା ଆଇ ତ କମ୍ପ୍ଲିଟ୍ I ହିଁ ଡୋନେଟ୍ ହୁଏନି, ତ ତାର କୋଉ ପାର୍ଟଟା ଡୋନେଟ୍ ହୁଏ? It is cornea. Okay, କର୍ନିଆକୁ ହିଁ ଡୋନେଟ୍ କରାଯାଏ। So option B is the correct answer. କର୍ନିଆକୁ ହିଁ I donation ଟାଇମ୍ରେ ଡୋନେଟ୍ କରାଯାଏ। Option B is the correct answer. Part of eye used during eye donation is cornea. Okay, because retina, eye lens, complete eye ଏଗୁଡ଼ା ସବୁ ଅପସନରେ ଥିବ, ବଟ୍ କର୍ନିଆ I donation ଟାଇମ୍ରେ କର୍ନିଆକୁ ହିଁ ଦିଆଯାଏ। ଓକେ, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Amount of light entering into the eye is controlled by, ମାନେ କେତେ ପରିମାଣର ଲାଇଟ୍ ଆମ ଆଖି ଭିତରକୁ ଯିବ ସେଟା କୋଉ ମାନେ ଆଖିର କୋଉ ପାର୍ଟ ଦ୍ୱାରା ଡିସାଇଡ୍ କରାଯାଏ ବା କଣ୍ଟ୍ରୋଲ କରାଯାଏ? It is iris. Iris କେତେ ପରିମାଣର ଆମ ମାନେ ଆଖି ଭିତରକୁ ଲାଇଟିଂ ଯିବ ସେଟା ଆମର କୋଉ କିଏ ଡିସାଇଡ୍ କରେ? Iris. Okay, so option D is the correct answer. It is iris. Okay, next slide ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ କ'ଣ ଅଛି। Who is known as father of taxonomy? Father of taxonomy, taxonomy biology ର ଗୋଟେ part. Taxonomy is study of nomenclature ଯୋଉଟା ଆମେ ରହୁଛି। ତ father of taxonomy ଯୋଉ ରହୁଛନ୍ତି, father of taxonomy କାହାକୁ କୁହାଯାଏ? Father of taxonomy ସେ ହେଉଛନ୍ତି କ୍ୟାରଲସ୍ ଲିନିୟସ୍। ଯଦି ଲିନିୟସ୍ ମୁଁ ଲେଖିଛି, ଦେନ୍ ଏଠି ଯଦି କ୍ୟାରଲସ୍ ଲିନିୟସ୍ ବି ଥାନ୍ତା ଦେନ୍ ସେ ଆନ୍ସର ସେଟା ହିଁ ହେଇଥାନ୍ତା। So Linnaeus is known as father of taxonomy. Okay, option A is the correct answer. Okay, next slide ଦେଖିବା ପିଲାମାନେ, ଦେଖନ୍ତୁ କ'ଣ ଅଛି। The disease AIDS is caused by, AIDS disease जो ହୁଏ ସେଟା କାହା ଦ୍ୱାରା ହୁଏ? It is bacteria, virus, fungi, protozoan. ତ ଆନ୍ସର ହେଉଛି AIDS is a viral disease, so virus disease ଦ୍ୱାରା ହେଉଛି, ଏଥିପାଇଁ ଭାଇରସ ରେସ୍ପନ୍ସିବଲ ଏଡ୍ସ ପାଇଁ।
ଓକେ, କୋଉ ଭାଇରସ ସେଟା ଆମେ ନେକ୍ସଟ ସ୍ଲାଇଡରେ ଡିସ୍କସ୍ କରିବା। So AIDS disease is caused by virus. ଯଦି ଏମିତି ଆସିଲା ଏଡ୍ସ ଡିଜିଜ୍ ମାନେ କୋଉ ଭାଇରସ, ଦେନ୍ ସେଟା ତ ଆପଣ ଲେଖିନେବେ। ଯଦି bacteria, virus, fungi, protozoan, then ଆପଣ ଭାଇରସ ଲେଖିବେ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, HIV is related to which disease? HIV virus. Okay, AIDS କାହା ଦ୍ୱାରା ହୁଏ? It is HIV virus. Okay, AIDS ଦୂରୀକରଣ ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଚେଷ୍ଟା କରୁଛି। ସୋ HIV ହେଉଛି ଭାଇରସର ନାଁ, ଏଡ୍ସ ହେଉଛି ଡିଜିଜ୍ର ନାଁ। ଓକେ, HIV ର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ଆଉ ଏଡ୍ସର ଫୁଲ୍ ଫର୍ମ ହେଉଛି acquired immuno deficiency syndrome. Okay, next slide ଯିବା। ଦେଖନ୍ତୁ, study of blood is called as dash. ମାନେ ବ୍ଲଡ ବିଷୟରେ ଯୋଉଟା ଷ୍ଟଡି ହୁଏ, ତ ଯୋଉ ମାନେ ଷ୍ଟଡି ଅଫ୍ ବ୍ଲଡ, ବ୍ଲଡ ବିଷୟରେ ଯେଉଁମାନେ ପଢ଼ନ୍ତି ସେଇଟାକୁ କୋଉ ସାଇନ୍ସରେ ତାର ଗୋଟେ ଟର୍ମ ଅଛି, ତ ବାୟୋଲୋଜିରେ ସେ ଟର୍ମଟାକୁ କ'ଣ କୁହାଯାଏ? It is କୋଉଟା? Hematology. Okay, study of blood is known as hematology. Option A is the correct answer. It is hematology. Okay, study of blood is known as hematology because ଆମେ ଯଦି ବାୟୋଲୋଜି ଉପରେ ଯିବା, then pH, vitamin and study father ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁହେ, କିଡନୀ, ଲିଭର ଏମିତି କିଛି କିଛି part. Okay, so study of blood is known as hematology. Okay, next slide ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, branch of science that deals with study of tissue. ଯେମିତି ଆମେ ଷ୍ଟଡି ଅଫ୍ ବ୍ଲଡ ଦେଖିଲେ, ସେମିତି ଷ୍ଟଡି ଅଫ୍ ଟିସ୍ୟୁ। ଆମ ଶରୀରରେ ମିଲିୟନ୍ସ ଟିସ୍ୟୁ ଅଛି। So study of tissue is known as କ'ଣ କୁହାଯାଏ? Study of tissue is known as histology. Okay, histology. Okay, option C is the correct answer. Study of tissue is known as histology. Option C is the correct answer. Study of blood ଦେଖିଲେ hematology, study of tissue is known as, ଏଠି ନର୍ମାଲ ବି ଆସିପାରେ, study of tissue is known as dash, then it is histology. Okay, next slide ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, study of female reproductive system. ଆମର ଦି ଟାଇପ୍ର ରିପ୍ରଡକ୍ଟିଭ ସିଷ୍ଟମ ଅଛି, female, male. So female reproductive system ଉପରେ ଯେଉଁମାନେ ଷ୍ଟଡି କରିଥାନ୍ତି ତାଙ୍କୁ କ'ଣ କୁହାଯାଏ? It is gynecology. Okay, study of female reproductive system is known as gynecology. Option D is the correct answer. Okay, option D is the correct answer. Next slide ଯିବା। ଦେଖନ୍ତୁ, pathology is the branch of science that deals with study of dash. Pathology ଏଟା ମାନେ ପ୍ୟାଥୋଲୋଜି ଆପଣ ସବୁ ଜାଗାରେ ଶୁଣିଥିବେ, ସବୁ ଜାଗାରେ ପ୍ୟାଥୋଲୋଜି ଥାଏ। ତ ପ୍ୟାଥୋଲୋଜିଟା ଯୋଉଟା ସାଇନ୍ସର ଗୋଟେ ପାର୍ଟ, ଯୋଉଟା କି କୋଉ ବିଷୟରେ ଷ୍ଟଡିକୁ ବୁଝାଏ? It is nature of disease, development of disease and control of disease. ମାନେ ପ୍ୟାଥୋଲୋଜି ଯୋଉ ଆମେ ପ୍ୟାଥୋଲୋଜିରେ ଯାଆନ୍ତି, ଅମୁକ ପ୍ୟାଥୋଲୋଜି, ଦେନ୍ ସେଠି ଡିଜିଜ୍ର ନେଚର ବି ଉପରେ ବି ଦେଖାଯାଏ, ଡେଭଲପମେଣ୍ଟ କରାଯାଏ ତା ଉପରେ, ଆଣ୍ଡ କଣ୍ଟ୍ରୋଲ ବି ତାକୁ କେମିତି ଆମେ କରିବା ସେଟା ଉପରେ ବି କୋସିସ ରୁହେ। So option D is the correct answer, all of the above. Pathology ଏମିତି ଗୋଟେ ଜାଗା ଯୋଉଥିରେ କି ଏସବୁ ଡିଜିଜ୍ ଉପରେ କଣ୍ଟ୍ରୋଲ ବି କରିବା ଶିଖାଯାଏ, ପ୍ଲସ୍ ନେଚର କୋଉ ଟାଇପ୍ର ଡିଜିଜ୍ ଆଣ୍ଡ ସେ ଡିଜିଜ୍ କେମିତି ଦୂରୀକରଣ ହେବ ତା ଉପରେ ବି କୋସିସ କରାଯାଏ। So pathology is the branch of science that deals with nature of disease, development of disease and control of disease. Okay, next slide ଯିବା। ଦେଖନ୍ତୁ କ'ଣ ଅଛି। Who is known as father of botany? Father of botany କାହାକୁ କୁହନ୍ତି? ମାନେ ବଟନୀ ଆମର ବାୟୋଲୋଜି ଅଛି, ବାୟୋଲୋଜିର ଦୁଇଟା ପାର୍ଟ ରୁହେ, zoology and botany. So botany ଯିଏ, ବଟନୀ ହେଉଛି ଉଦ୍ଭିଦମାନଙ୍କ ଉପରେ ଆମେ ଯେଉଁ ପଢ଼ନ୍ତି, ଓକେ, ମାନେ ପ୍ଲାଣ୍ଟ, ବିଲକୁଲ ପ୍ଲାଣ୍ଟ ଆଣ୍ଡ ପ୍ଲାଣ୍ଟ ସ୍ପେସିସ୍ ଉପରେ ଆମେ ଯେଉଁଟା ଦେଖନ୍ତି ସେଟା ବଟନୀ ଅଣ୍ଡରରେ ଯାଏ, and zoology animal and animal species. Okay, that's why who is known as father of botany କାହାକୁ କୁହନ୍ତି? ଫାଦର ଅଫ୍ ବଟନୀ ହେଉଛନ୍ତି Theophrastus. Okay, option C is the correct answer. ଦେଖନ୍ତୁ, option C, Theophrastus. Theophrastus is known as father of botany. Okay, option C is the correct answer. Okay, next slide ଯିବା। ଫାଦର ମୁଁ କହିଥିଲି, father, pH, vitamins and study ଏଗୁଡ଼ା ଇମ୍ପୋର୍ଟାଣ୍ଟ। ବାୟୋଲୋଜିର ଏ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ। Who is known as father of biology? ବାୟୋଲୋଜିର ଫାଦର କାହାକୁ କୁହନ୍ତି? ଯୋଉଟା ଆମେ ପଢ଼ନ୍ତି, ବାୟୋଲୋଜିର ଫାଦର କାହାକୁ କୁହନ୍ତି? ବାୟୋଲୋଜିର ଫାଦର କୁହାଯାଏ ଆରିଷ୍ଟୋଟେଲ ଜୀଙ୍କୁ। ଓକେ, ଆରିଷ୍ଟୋଟେଲ ଜୀଙ୍କୁ ବାୟୋଲୋଜିର ଫାଦର ବୋଲି କୁହାଯାଏ। So option A is the correct answer. ସେ ହେଉଛନ୍ତି କିଏ? Aristotle G. Okay, option A is the correct answer. And ଜୁଲୋଜିର B father Aristotle ଜୀଙ୍କୁ ହିଁ କୁହାଯାଏ। ଓକେ, ବଟ୍ ବଟନୀର ଥିଓଫ୍ରାଷ୍ଟସ୍।
ଓକେ, ଫାଦର ଅଫ୍ ଟେକ୍ସୋନୋମି ମୁଁ ଅଲରେଡ଼ି କହିସାରିଛି, Carolus Linnaeus. Okay, next slide ଯିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। Yellow colour of urine is due to presence of dash. ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଲା ଯେ ଦେଖନ୍ତୁ, ଆମ ଶରୀରର ସ୍କିନ୍ ଯେଉଁ ଆମର ଦେଖାଯାଏ ଯାହା ବି, ସେଟା କାହା ଯୋଗୁଁ? ମେଲାନିନ୍ ଯୋଗୁଁ। ଆଣ୍ଡ ୟେଲୋ କଲର୍ ୟୁରିନ୍ର କଲର୍ ୟେଲୋ ଦେଖାଯାଏ, ସେଟା ୟୁରୋକ୍ରୋମ୍ ଯୋଗୁଁ। Okay, so option A is the correct answer. Answer ହେଉଛି ୟୁରୋକ୍ରୋମ୍। ଓକେ, ୟୁରୋକ୍ରୋମ୍, ମେଲାନିନ୍, ୟୁରୋକ୍ରୋମ୍, ଏ ଦୁଇଟା ନିହାତି ମନେ ରଖିବେ। ୟୁରୋକ୍ରୋମ୍ ଯୋଗୁଁ yellow colour of urine and melanin ଯୋଗୁଁ କ'ଣ ଆମ ବଡିର ସ୍କିନ୍ କଲର୍ ଯାହା ବି ରୁହେ। Okay, so yellow colour of urine is due to urochrome. Okay, next slide ଯିବା। Dialysis is used to perform the function of which part of our body? ଆପଣ ଶୁଣିଥିବେ କିଛି ଜାଗାରେ ଯେ ଡାୟାଲିସିସ୍ କରିବାକୁ ଯାଇଛନ୍ତି। ଓକେ, ଡାୟାଲିସିସ୍ଟା କୋଉ ମାନେ ଆମ ବଡି ପାର୍ଟର କୋଉ ପାର୍ଟକୁ ରିକଭର କରେ? ଡାୟାଲିସିସ୍ରେ କିଡନୀକୁ ବାର ବାର ପିସାବ ହୁଏ ଫ୍ରେଣ୍ଡସ୍, ଦିକ୍କତ ହୁଏ ଚାଲିବା ବସିବାରେ। ତ ଡାୟାଲିସିସ୍ କିଡନୀ ରୋଗ ପାଇଁ ଏଇଟା ତାର ଫଙ୍କସନ୍ କରାଯାଏ। ଓକେ, କିଡନୀର ୱେଲ୍ ଫଙ୍କସନ୍ ପାଇଁ ଡାୟାଲିସିସ୍ ବାର ବାର କରାଯାଏ। So option C is the correct answer. Answer ହେଉଛି kidney. Okay, dialysis. Next slide ଯିବା। Nephron is related to which part of our body? Nephron ମାନେ କୋଉ ବଡି ପାର୍ଟର, ମାନେ ନେଫ୍ରନ୍ କୋଉ ବଡି ପାର୍ଟକୁ ରିଲେଟ୍ ଅଛି? ନେଫ୍ରନ୍ ଅଛି ଫ୍ରେଣ୍ଡସ୍ କିଡନୀ। ଓକେ, କିଡନୀକୁ ରିଲେଟେଡ୍ ଅଛି ନେଫ୍ରନ୍। ଓକେ, because ନେଫ୍ରନ୍କୁ functional unit of kidney ବୋଲି ବି କୁହାଯାଏ। Option C is the correct answer. ନେଫ୍ରନ୍କୁ functional unit of kidney ବି କୁହାଯାଏ। Okay, dash is the functional unit of kidney, then it is nephron. Option C is the correct answer. Nephron is related to kidney. Next ଦେଖିବା। ନେକ୍ସଟ ଦେଖିବା ଯଦି, ସ୍ୱେଟିଂ is important for, ଆମ ଶରୀରରୁ ଝାଳ ବାହାରେ, ତ ସେ ଝାଳଟା ଯେଉଁ ବାହାରେ ସେଟା କୋଉଥିପାଇଁ important? Improvement of normal health, to open the pore of skin, to control the temperature of body, to excrete the smell of body. ଏଇ ଭିତରୁ ଯଦି ଆମେ ଦେଖିବା, ଆମ ଶରୀରରୁ ଯେତେ ଆମର ସ୍ୱେଟିଂ ହେବ ସିଏ ଟେମ୍ପରେଚରକୁ କଣ୍ଟ୍ରୋଲ କରିବ। So option C is the correct answer, to control the temperature of our body. Okay, ଆମ ଶରୀରର ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ ସ୍ୱେଟିଂ is important. Okay, ଯାହା ଶରୀରରୁ ଯେତେ ସ୍ୱେଟିଂ ହୁଏ, ଯିଏ ଯେତେ ପାଣି ବି ସଫିସିଏଣ୍ଟ ପିଏ, ସିଏ ସେତେ ନିରୋଗୀ ରୁହେ। Okay, that's why to control the temperature of our body sweating is important. Okay, ତ ଇଏ ଥିଲା ଲଗଭଗ 25+ important current affair, ଯୋଉଟା ଆମେ, ସରି, କରେଣ୍ଟ ଆଫେୟାର ତ ନୁହଁ, କରେଣ୍ଟ ଆଫେୟାର ହିଁ କହିଦେଲି, ସାଇନ୍ସ ଜିକେ ଯୋଉଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଦେଖିବା କୁଇଜ୍। କୁଇଜ୍ଟା ଆମେ ଯାହା ବି କୋଶ୍ଚିନ୍ ଆନ୍ସର ଡିସ୍କସ୍ କଲେ, ଓକେ, because ଆର ମୁଁ ଆନ୍ସର କହି କହି ଯାଇଛି ନା କି ABCD ଲେଖିଛି ତଳେ। ସୋ କୁଇଜ୍ ଯଦି ଡିସ୍କସ୍ କରିବା, ଦେନ୍ ଆପଣ ଜଣାପଡ଼ିଯିବ ଆପଣ କେତେ କନସେନ୍ଟ୍ରେଟ୍ ଏ ଭିଡ଼ିଓଟା ଦେଖିଛନ୍ତି। ସୋ ଡାଇଜେସନ୍ କୁଇଜ୍ ଦେଖିବା ଯଦି, digestion started in men from which part of our body? Digestion ଯେଉଁ ଷ୍ଟାର୍ଟ ହେଉଛି ଆମର ବଡି ପାର୍ଟରୁ, ଫର୍ଷ୍ଟ ଫେଜ୍ରେ କେଉଁଠୁ ଷ୍ଟାର୍ଟ ହେଉଛି କମେଣ୍ଟରେ ଲେଖିକି ଜଣେଇବେ। ଓକେ, ଯଦି ଆପଣ ୱେଲ୍ ଫୋକସ୍ଡରେ ଏ ଭିଡ଼ିଓଟି ଦେଖିଛନ୍ତି, ଦେନ୍ ଆପଣ ଇଜିଲି ଆନ୍ସର ଦେଇପାରିବେ। ଓକେ, ତ ଇଏ ଥିଲା ଆମର ମୋଟାମୋଟି ଟପ୍ କିଛି ବାୟୋଲୋଜି କୋଶ୍ଚିନ୍। ଇନ୍ ଫ୍ୟୁଚର୍ ମୁଁ ନେଇ ଆସିବି ଫିଜିକ୍ସ, କେମିଷ୍ଟ୍ରି, ପଲିଟି, ସାଇନ୍ସ ଆଉ ବାକି ସିଭିକ୍ସ ଆଣ୍ଡ ଜିଓଗ୍ରାଫି, ହିଷ୍ଟ୍ରି ସବୁ କୋଶ୍ଚିନ୍ ନେଇ ଆସିବି। ବଟ୍ ଆପଣ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ପକ୍କା ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଚ୍ୟାନେଲରେ ଯେଉଁମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍ ବି କରିଯିବେ। ଆଣ୍ଡ ଆଉ କ'ଣ କଣ୍ଟେଣ୍ଟ ଚାହାନ୍ତି ଆପଣ, ସେଟା ବି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଓକେ, ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା, ଏଫର୍ଟ ବହୁତ ଲାଗିଛି, ଭିଡ଼ିଓଟି କେମିତି ଲାଗିଲା ନିହାତି ସେଟା ବି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଓକେ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏକାମ୍ର ଏକାଡେମୀକୁ ଆହୁରି ଗ୍ରୋ କରିବା ପାଇଁ ଆପଣ ସମସ୍ତଙ୍କ ସପୋର୍ଟ ଦରକାର। ଆଣ୍ଡ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିଲେ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ମୁଁ ସେଇଟା ହିଁ କୋସିସ୍ କରେ ଆଣ୍ଡ ନେଇ ଆସିବି। ବାକି ଆପଣ କମେଣ୍ଟରେ ଯାହା ଲେଖିବେ ସେ ଟାଇପ୍ର ଭିଡ଼ିଓ ମୁଁ ବନେଇ ନେବି। ଓକେ, ବାସ୍, ଜୟ ଜଗନ୍ନାଥ, that's eat.